ଗାଇସ୍, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁ ଗୋଟେ ଭ୍ଲଗ୍ରେ। ତ ଆଜି ଦଶହରା ଲାଷ୍ଟ ଡେ। ତ କାହିଁକିନା ମୁଁ ସକାଳୁ ଯିବା କଥା ଗାଡ଼ି ପୂଜା କରି, ବଟ୍ ଏବେ ମୁଁ ଉଠିଲି ଗାଧେଇ, ଖାଲି ଗାଧେଇକି ବ୍ରସ୍ କରିକି। ତ ଏବେ ଟାଇମ୍ ହେଲାଣି 1 ବାଜିବ ଟାଇମ୍, ମାନେ ଭାବିନି ଆଉ ଗୋଟାକରେ ଗାଡ଼ି ପୂଜା କରିନେବି। ତ ଆଜି ଗାଡ଼ି ପୂଜା ହେବ, ତ ସେଇଥିପାଇଁ ମୁଁ ଗାଡ଼ି ଆଗରୁ ଧୋଇ ଦେଇଥିଲି, ବଟ୍ ଦୁଇଟା ଯାକ ଗାଡ଼ି ଧୋଇ ଦେଇଛି। ଏବେ ଟିକେ ପାଣି ମାରିଦେଲି, ପୁରା କ୍ଲିଅର୍ ସଫା ହେଇଯାଇଛି। ତ ଦେଖନ୍ତୁ, ମୋ ଲାଇଫ୍ର ଫାଷ୍ଟ ଡାର୍ଲିଂ ଏଇଟା ହେଲା, ଏଇଟା ସ୍ପ୍ଲେଣ୍ଡରଟା ଫାଷ୍ଟ, ଏଇଟା ଆମର ସେକେଣ୍ଡ। ତ ଦୁଇଟା ଯାକ ଗାଡ଼ି ଏଠି ଠିଆ ହେଇଛି। ତ ଏବେ ଆମେ ଯିବା ଆମ ଗାଁ ମନ୍ଦିରକୁ ପୂଜା କରି। ତ ଠିକ୍ ଅଛି, ତ ଚାଲ ମନ୍ଦିରକୁ ଯାଇକି ଆପଣ ସବୁ ସେୟାର କରୁଛୁ। ଆଉ ତ ଫାଇନାଲି ମୁଁ ଆମ ଗାଁ ମନ୍ଦିରରେ ଗାଡ଼ି ରଖିଦେଇକି ଆସିଛି, ଭୋଗ ପାଇଁ ଏବେ ଆସିଛି। ଆମର ଦଦା ଜଣ ଲାଗିବ, ତ ସେଥିପାଇଁ ଭୋଗ ନେବା। ତମର ବି ଫେମସ୍, ତମେ ବି ହେଇଯିବ। ହଁ, ଇଏ କମିଟମେଣ୍ଟ କରୁଛନ୍ତି ହେଲା ଯୋଉ ହେଇଟା ହେଇ ଆର ଗାଡ଼ିଟା ପାଇଁ ଖାଲି ଗୋଟେ ଦେଇଥାଅ।
ବାପା। ଆଜ୍ଞା, ପିଛା ତ ପିଛା ଆଜ୍ଞା, ଏଇଟା ପାଇଁ।
ଯୋଉ ହେଇଟା ପାଇଁ ଲାଗିଛି, ମାନେ ଥାଉ, ଗୋଟେ ଥାଉ, ଗୋଟେ।
ଥାଉ, ଦେଖେ ଛୋଟ ଛୋଟ ଚୁନରି ଆରଟା ପାଇଁ ଦେବି ଗୋଟେ ଗାଡ଼ି ପାଇଁ।
ମାନେ ଆରଟା ସିନ୍ଦୁର ଫିନ୍ଦୁର ମାଇଲେ ହବନି?
ସିନ୍ଦୁରଟା ଜିନିଷ ଚୁନରିଟା, ଚୁନରି କାଚ ଦିଟା ଆଉ ଭୋଗ ଗୋଟେ ନେଇଯା, ବୁଝିପାରିଲ ନାହିଁ? ଲେମ୍ବୁ ତ ଚାରିଟା କେତେ ଟଙ୍କା ପଡ଼ିବ? ଚୁନରି ଗୋଟେ 10 ଟଙ୍କା ପଡ଼ିବ, ଆଉ 20 ଟଙ୍କା ପଡ଼ିବ।
ଚୁନରି ଗୋଟେ ଜିନ୍ଦିରେ ମାରିବାକୁ ପଡ଼ିବ ନାଇଁ? ପୁନାଟା ଖୋଲିଦେନା, ନୂଆଟା ଦେଇଦେବା ଆଉ ନାଇଁ?
ମେନ୍ ଚୁନରି ପୁନାଟା ତ ରଖିଛି, ଖୋଲି ଦେ।
ହଉ ଦିଅ ତାହେଲେ, ଏପଟ ପାଇଁ ଖାଲି ଚୁନରି କି କାଚ ଦେଇଦିଅ, ଆଉ ଗୁଆ କୋଉଠି ଦେଇଦିଅ ହେଲା।
ଛିଟଟା ଲଗେଇବୁ ନା ମାଳ ନ ଲଗେଇ ପାରିବ, ଗୋଟେ ଭୋଗ ସହିତ ଏଟା କରିଦେବୁ।
ଗଣପତये ନମୋ ସିଦ୍ଧିବିନାୟକ ନମୋ।
ହଁ, ଯାଅ। କର।
ବିଶାଳ ପ୍ରଧାନ 200 ସିଂ 80 ଟଙ୍କା ଗୌରାନୀ।
ଫାଇନାଲି ଗାଡ଼ି ପୂଜା ସରିଗଲା। ତ ଏବେ ଯିବା, କାହିଁକି ସକାଳୁ କିଛି ଖିଆପିଆ ହେଇନି, ଖାଲି ବ୍ରସ୍ କରିକି ଗାଧେଇକି ଆସିଛି ଗାଡ଼ି ପୂଜା କରିକି। ତ ଏଇଟା ଦେଖ, ଆପଣଙ୍କୁ ତ କେତେ ଭ୍ଲଗ୍ ପଡ଼ିଲାଣି ଆମ ଗାଁ ମନ୍ଦିରର, ତ ତଥାପି ଆପଣଙ୍କୁ କିଛି ସେୟାର କରୁଛି ଆଜି ଡେର। ତ ଏବେ ଟାଇମ୍ ହେଲାଣି 1:20 ହେଲାଣି। ତ ମନ୍ଦିରର ଚତୁର୍ଥ ବର୍ଷଟା ଦେଖ। ତ ଏଇଠି ଆମର ଅଛି କଇଁଆ ଗଛ। ତ ଏଇଠୁ ଆମେ ମାନେ ଏଇ ଗଛଟା ବହୁତ ବର୍ଷ ହେଲାଣି, କାହିଁକିନା ମୋ ବାପାଙ୍କର, ମୋ ଅଜାଙ୍କର, ତାଙ୍କର ଜନ୍ମ ନାହିଁ। ଏଇଟା କେତେ ବର୍ଷର ଗଛ ତ ମୁଁ ବି କହିପାରିବିନି, କାହିଁକି ଏଇଟା କଇଁଆ ଫଳେ ବହୁତ ଟେଷ୍ଟି, ତ ଆଗଟା ଆମେ ଖାଉ। ତ ଏଇଠି ନନାମାନେ ଆସୁଛନ୍ତି, ଖାଲି ପଇସା ଚାହୁଁଛନ୍ତି, ମାନେ କିଛି ନାହିଁ, ଖାଲି ନିଜ ଗାଁ ଲୋକକୁ ବି ପଇସା ଛାଡ଼ୁନାହାନ୍ତି। ତ ଆମର ଦୁଇଟା ଡାଲିଙ୍ଗର
ପଇସା ପରା, ପଇସା ଚିହ୍ନେନି ଭାଇ କିଏ ବା ବନ୍ଧୁ କିଏ।
ତ ସେମାନେ ପଇସା ପାଇଁ ବି ମାନେ ସବୁ କିଛି କରିପାରିବେ। ତ ଏଇଠି ଗାଡ଼ି ପୂଜା ସରିଗଲା, ତ ଯିବା ଏବେ ଘରକୁ ଖାଇବା। ଆଉ ତ ଗାଇସ୍, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବା, କାହିଁକିନା ଯିବା ଆମେ ଏବେ ଗାଧେଇ, ଯେଉଁ ଗାଧେଇ ସାରିଛି ତ, ସରି, ଗାଧେଇ କହୁଛି, ଗାଧେଇ ସାରିଛି, ଗଲେ ଖାଇକି ଟିକେ ରେଷ୍ଟ ନେଇକି ତ ସନ୍ଧ୍ୟାକୁ ପୁଣି ଯିବା ଟିକେ, କାହିଁକିନା ଆମର ଏପଟେ 4 ଦିନ ରହିଯାଇଥିଲି ନା ଦଶହରାରେ, ତ ମୁଁ କିଛି ବୁଲାବୁଲି କରିନି। ତ ଆଜି ଟୋଟାଲ୍ ମାର୍କେଟଟା ବୁଲିବା ଆଉ ଗରମ କରିବା ଆଉ ହବା କରିବା। ଆଉ ତ ଆଜିର ସ୍ପେଶାଲ୍ ବ୍ଲଗ୍ଟି ଆପଣ କେମିତି ହେଲା କମେଣ୍ଟରେ ସିଓର ଜଣାନ୍ତୁ। ତ ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।